ଡିଭୋର୍ସର 4 ବର୍ଷ ପରେ ରାଜ ନିଦିମୋରୁଙ୍କ ହାତ ଧରିଛନ୍ତି ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ବର୍ତ୍ତମାନ ଦ୍ୱିତୀୟ ସ୍ୱାମୀଙ୍କ ସମ୍ପତ୍ତି ବାବଦରେ ଜାଣିବାକୁ ଲୋକମାନେ ବେଶ ଉତ୍ସାହିତ। ସୋମବାର ସକାଳେ ତାମିଲନାଡୁର କୋଏମ୍ବାଟୁରରେ ଇଶା ଫାଉଣ୍ଡେସନ ଲିଙ୍ଗ ଭୈରବୀ ମନ୍ଦିରରେ ଏକ ବ୍ୟକ୍ତିଗତ ସମାରୋହରେ ଏହି ଦମ୍ପତି ବିବାହ କରିଥିଲେ। କେବଳ ପରିବାର ଓ ବନ୍ଧୁଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଉଭୟଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବରେ ବାରି ହୋଇପଡୁଥିଲା। ବର୍ତ୍ତମାନ ସାମନ୍ଥାଙ୍କ ଦ୍ୱିତୀୟ ସ୍ୱାମୀଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ସବୁଠୁ ଅଧିକ ଆଲୋଚନା ହେଉଛି ରାଜଙ୍କ ସମ୍ପତ୍ତି ବାବଦରେ। ବିବାହ ପରେ ତାଙ୍କ ନେଟୱର୍ଥ ବାବଦରେ ଜାଣିବାକୁ ଲୋକମାନେ ଅଧିକ ଉତ୍ସାହ ପ୍ରକାଶ କରୁଛନ୍ତି। ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ସବୁଠାରୁ କ୍ରିଏଟିଭ ଓ ସଫଳ ପ୍ରଯୋଜକ ରାଜ ନିଦିମୋରୁ ଗତ କିଛି ବର୍ଷ ମଧ୍ୟରେ ୱେବ୍ ସିରିଜ ଓ ଚଳଚ୍ଚିତ୍ର ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛନ୍ତି। ରାଜ ଓ ଡିକେ ଯୋଡ଼ି ଭାବରେ ସେମାନେ ଦି ଫ୍ୟାମିଲି ମ୍ୟାନ୍, ଫର୍ଜି ଓ ସ୍ତ୍ରୀ ଭଳି ହିଟ୍ ପ୍ରୋଜେକ୍ଟ ପ୍ରଦାନ କରିଛନ୍ତି, ଯାହା ଓଟିଟି ପ୍ଲାଟଫର୍ମରେ ରେକର୍ଡ ସଫଳତା ହାସଲ କରିଛି। ତାଙ୍କର ଅନନ୍ୟ ନିର୍ଦ୍ଦେଶନା ଶୈଳୀ ଓ ଚମତ୍କାର ସ୍କ୍ରିପ୍ଟ ଲେଖା ତାଙ୍କୁ କେବଳ ବିଶ୍ୱସ୍ତରୀୟ ସ୍ୱୀକୃତି ଦେଇନାହିଁ, ବରଂ ତାଙ୍କର ସମ୍ପତ୍ତି ମୂଲ୍ୟ ମଧ୍ୟ ଯଥେଷ୍ଟ ବୃଦ୍ଧି କରିଛି। 2025ରେ ରାଜ ନିଦିମୋରୁଙ୍କ ସମ୍ପତ୍ତି ମୂଲ୍ୟ ଉପରେ ନଜର ପକାଇବା। 2025 ମସିହାରେ ରାଜ ନିଦିମୋରୁଙ୍କ ଆନୁମାନିକ ସମ୍ପତ୍ତି ପ୍ରାୟ 100 କୋଟି ହେବ ବୋଲି ଆକଳନ କରାଯାଇଛି। ଏହି ସମ୍ପତ୍ତି ତାଙ୍କର ଚଳଚ୍ଚିତ୍ର, ୱେବ୍ ସିରିଜ, ବ୍ରାଣ୍ଡ ପ୍ରମୋସନ ଓ ଅନ୍ୟାନ୍ୟ ଉତ୍ସ ମଧ୍ୟରେ ଅର୍ଜିତ ହୋଇଛି। ତାଙ୍କ ପ୍ରଯୋଜନା କମ୍ପାନୀ D2R films ମାଧ୍ୟମରେ ସେ ଅନେକ ସଫଳ ପ୍ରକଳ୍ପ ନିର୍ମାଣ କରିଛନ୍ତି, ଯାହାଫଳରେ ତାଙ୍କ ଆୟରେ ଦ୍ରୁତ ବୃଦ୍ଧି ଘଟିଛି। ଫିଲ୍ମ ଓ ୱେବ୍ ସିରିଜ: ରାଜ ଦି ଫ୍ୟାମିଲି ମ୍ୟାନ୍, ଫର୍ଜି ଏବଂ ଗନ୍ସ ଆଣ୍ଡ ରୋଜେସ୍ ଭଳି ହିଟ୍ ୱେବ୍ ସିରିଜ ଏବଂ ସ୍ତ୍ରୀ ଭଳି ଫିଲ୍ମ ନିର୍ମାଣ କରି ଯଥେଷ୍ଟ ସମ୍ପର୍କ ଅର୍ଜନ। ରାଜ ଦି ଫ୍ୟାମିଲି ମ୍ୟାନ୍, ଫର୍ଜି ଏବଂ ଗନ୍ସ ଆଣ୍ଡ ରୋଜେସ୍ ଭଳି ହିଟ୍ ୱେବ୍ ସିରିଜ ଓ ସ୍ତ୍ରୀ ଭଳି ଫିଲ୍ମ ନିର୍ମାଣ କରି ଯଥେଷ୍ଟ ସମ୍ପତ୍ତି ଅର୍ଜନ କରିଛନ୍ତି। ସେ D2R ମାଲିକ ଓଟିଟି ପ୍ଲାଟଫର୍ମ ସହିତ ଡିଲ୍ କରି ରାଜଙ୍କର ନେଟଫ୍ଲିକ୍ସ ସହିତ ଏକ ବହୁତ ବର୍ଷର ପାର୍ଟନରସିପ୍ ଅଛି, ଯାହା ଅଧୀନରେ ସେ ନିରନ୍ତର ଅନେକ ନୂଆ ପ୍ରୋଜେକ୍ଟ ନିର୍ମାଣ କରୁଛନ୍ତି। ବ୍ରାଣ୍ଡ ପ୍ରମୋସନ ଓ ଇଭେଣ୍ଟ ସହିତ ସେ ଅନେକ ଇଭେଣ୍ଟରେ ଜଡ଼ିତ ରହିଛନ୍ତି ଓ ଅଂଶଗ୍ରହଣ କରିଛନ୍ତି, ଯାହା ଅତିରିକ୍ତ ଆୟ ସୃଷ୍ଟି କରେ। ରାଜ ନିଦିମୋରୁ ସୋସିଆଲ ମିଡିଆରେ ମଧ୍ୟ ବହୁତ ସକ୍ରିୟ। ଇନଷ୍ଟାଗ୍ରାମରେ ତାଙ୍କର ଅନେକ ଫଲୋଅର୍ସ ଅଛନ୍ତି, ଯେଉଁଠାରେ ସେ ତାଙ୍କର ଆଗାମୀ ପ୍ରୋଜେକ୍ଟ ସୁଟିଂର ପରଦା ପଛର ମୁହୂର୍ତ୍ତ ଓ ବ୍ୟକ୍ତିଗତ ଜୀବନ ବିଷୟରେ ପୋଷ୍ଟ ସେୟାର କରନ୍ତି।